हे भगवान, हे भगवान, देख देख तेरे संसार की हालत क्या हो गया भगवान, कितना बदल गया इंसान, कितना बदल गया इंसान। ଆଲୋ, କ'ଣ ବଦଳିଗଲା ବା ତମେ ଏମିତି ହଉଛ? ଭାଇ, ପଚାରନି ପଚାରନି, କହିଲା ବେଳକୁ ଆମ ଛାତି ଉପରେ 5 ଟନ୍ ଓଜନର ପଥର ଭାର ରଖିବାକୁ ପଡୁଛି। କାହିଁକି ଭାଇ, ଟିକେ ଇଏ ଦୃଶ୍ୟକୁ ଦେଖିଲେ।
ମୋର ସାରା ଓଡ଼ିଶାରେ ମୁଁ ହିରୋ ନମ୍ବର ୱାନ୍।
ଏଠି 5ଟି ସଚିବ ଯାଉଛନ୍ତି, ଭିଡ଼କୁ ଦେଖ, ଗହଳିକୁ ଦେଖ, ହୁଳହୁଳିକୁ ଦେଖ। ହେଲେ ଏ ପାଖରେ ମନ୍ତ୍ରୀ, ସରି, ପୂର୍ବତନ ମନ୍ତ୍ରୀ ସମୀର ଦାସ ଭାଇ ଯାଉଛନ୍ତି, କିନ୍ତୁ କି ଅବସ୍ଥା ଟିକେ ଦେଖ। ଆଲୋ, କି ଅବସ୍ଥା କ'ଣ କହୁଛ ବା? କିରେ, ଏଠି ତ ବାଜା ଫାଜା ବାଜୁଛି, ସମୀର ଭାଇ ବି ପୁରା କଳା ଚଷମା ପିନ୍ଧିକି ହିରୋ ଲୁକ୍ରେ ଆଉଛନ୍ତି, ଆଉ ଫେଣ କ'ଣ ହେଲା? ଭାଇ, ଇଏ ତ କ୍ଷଣକ ଚାନ୍ଦିନୀ, ତାପରେ ତ ଅମାବାସ୍ୟାର ରାତି। ଇଲୋ ହେଇ, ହଠାତ୍ ବାଜା ଆୱାଜଟା କ'ଣ ଏମିତି ବଦଳିଗଲା, ଠୋଟା ଭଳିଆ ଶୁଭିଲାଣି। ଆଲୋ, କ'ଣ ହେଲା କିଲୋ? ଆଜ୍ଞା, ବାଡ଼ି ପାହାର। ଆଲୋ ଆଲୋ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ସାଂଘାତିକ ବିରୋଧ। କାହାକୁ? ମଲା ସମୀର ଭାଇଙ୍କୁ ବା। ଆ ଦେଖୁନ, ଏଠି କ'ଣ ହେଲାଣି, ସିନ୍କୁ ଟିକେ ଦେଖ। କ'ଣ କହିଲେ? କାରଣ କ'ଣ ବନ୍ଧୁ? କାରଣ ହଉଛି ରାସ୍ତା କାମ। ଏଠି କାଳେ ନିମାପଡ଼ାର ଚାରି ମୌଜା ପାଖରେ ଗୋଟେ ରାସ୍ତାର ଶିଳାନ୍ୟାସ ପାଇଁ ନେତା ପଟୁଆର ନେଇକି ଆଉଥିଲେ। ହେଲେ ରାସ୍ତା କୋଉଠି ହବ ତାକୁ ନେଇକି ଗାଁ ଗାଁ ଲୋକଙ୍କ ଭିତରେ ଯୁକ୍ତିତର୍କ ନାଗିଗଲା। ଯୁକ୍ତିତର୍କ ଏମିତି ଅଛିଣ୍ଡା ରହିଲା ଯେ ଶେଷରେ ନେତାଙ୍କ ପଟୁଆରରେ ପାଟିତୁଣ୍ଡ ମାରପିଟ ଷ୍ଟାର୍ଟ ହେଇଗଲା। ଅବଶ୍ୟ ଇଏ ଠେଲା ପେଲାରେ ସମୀର ଭାଇ ଆମର କୁଆଡ଼େ ଗଲେ ସେଇଟା ତ ଆମେ ଦେଖିନୁ, କିନ୍ତୁ ବିଚରା ତାଙ୍କ ପିଏସ୍ଓ ଭାଇ ଆମର ମାଡ଼ ଖାଇଗଲେଣି। ଆଉ ପୋଲିସ ବାବୁଙ୍କର ଅବସ୍ଥା ବି କୋଉ ଭଲ କି, ଦେଖୁନାହାନ୍ତି, ସିଏ ବି ବିଚରା ହିଁ ନସ୍ତା ହେଇଗଲେଣି। ନାଇଁ ନାଇଁ ଭାଇ, ସତ କହିଲେ ଏଗୁଡ଼ା କ'ଣ ଭଲ ହଉଛି? ଆଁ, କି ସମୟ ଆଇଲା କହିଲେ? ଏଇଠି ସଚିବ ବାହାରିଲେ ପଡୁଛି ତାଳି, ହେଲେ ନେତା ବାହାରିଲା ବେଳକୁ ଖାଉଛନ୍ତି ଗାଳି। ହଁ ରେ ନାରଣ, ସବୁ ସେଇ ସମୟର ଖେଳ। ନା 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 ନା, ସେମିତି କହିଲେ ହବ କି? ସମୀର ଭାଇଙ୍କୁ ଆମର ଇଏ ଖେଳ ବାବଦରେ ପଚାରିବାକୁ ପଡ଼ିବ ନା। ଆଉ ଏଇ ତ ଆଉ କୋଉ କୋଉ ଭାଇ ମୋର ଦିଶିଲେଣି। ନାରଣ, ତୁ ଯାହା କହ, ଭାଇ ଆମର ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ବି ସେନ୍ତା। 2 ମାସ ହେଲାଣି ମନ୍ତ୍ରୀ ପଦ ଗଲାଣି, ତଥାପି ଟିକିଏ ବି ଦୁଃଖ ଅଛି। ଭାଇ ମୋର ମନ୍ତ୍ରୀ ଥିଲାବେଳେ ଜିନ୍ତି ହସୁଥିଲେ, ଆଜି ବି ସିନ୍ତି ହସୁଛନ୍ତି। ସତରେ ଇଏ ହସରେ ଯେମିତି କାହାର ନଜର ନ ଲାଗୁ। ଟିକେ କଳା ପକେଇଦବା କି ନା କ'ଣ ଭାଇ? ନା ଏଇଆ ତ। ଆଲୋ ହେଇ, ଭାଇ ଆମର ମୁହଁ ଲୁଚେଇ ଲୁଚେଇ କ'ଣ କହୁଛନ୍ତି ଟିକେ ଶୁଣିଲେ।
ବହୁତ ଦିନ ପରେ ମୋଠୁ, ବହୁତ ଦିନ ପରେ ମୋଠୁ।
ଆଁ, ବହୁତ ଦିନ ପରେ ମୋଠୁ ବାଇଟ୍ ନଉଛ ନା? ମ କି କଥା କହୁଛନ୍ତି ସାର୍, ଆପଣ ତ ବହୁତ ଦିନ ପରେ ଆମ ବୁମ୍ ସାମ୍ନାକୁ ଆଇଲେ, ଆମେ ତ ଖୋଜି ଖୋଜି ବି ଆପଣଙ୍କୁ ପାଉନଥିଲୁ। ହଉ, ଏତେ ଦିନ ପରେ ଭେଟ ଘାଟ ହେଇଛନ୍ତି ମାନେ କ'ଣ ଭଲ ଭଲ କଥା ସବୁ ରଖିଛନ୍ତି କହିଦିଅନ୍ତୁ। କହିଦେଲେ କହିଦେଲେ।
ମତେ ସବୁ ଭୁଲିବାଲି ଗଲଣି, ମତେ ସବୁ ଭୁଲିବାଲି ଗଲଣି।
ଆଲୋ, ଇଏ କ'ଣ ଏମିତି କହିଲେଣି, ମତେ ସବୁ ଭୁଲି ବାଲି ଗଲେଣି?
ମତେ ସବୁ ଭୁଲିବାଲି ଗଲଣି, ମତେ ସବୁ ଭୁଲିବାଲି ଗଲଣି।
ନା ନା ସାର୍, ଆପଣଙ୍କୁ ପୁଣି ଭୁଲିଯିବୁ ଆମେ? ଅସମ୍ଭବ। ଯେତେବେଳେ ମନ୍ତ୍ରୀ ଥିଲେ କେତେ ଭ୍ୟୁଜ୍ ଆମକୁ ଦେଇଛନ୍ତି, ଆମେ ଯଦି ଆପଣଙ୍କୁ ଭୁଲିଯିବୁ ଗୋଟେ ବେଇମାନି ହବନି? ହେଲେ କ'ଣ କରିବା ସାର୍, ଆଜିକାଲିକା ଲୋକ ପା କାହାରି ନୁହନ୍ତି। ରାତ ଗେଇ ତ ବାତ ଗେଇ, ଏଇନେ ଚିହ୍ନିଥିବେ ଏଇନେ ଚିହ୍ନିବେନି। ଏଇଠି ଭାଇନା, ଆମକୁ ଗୋଟେ କଥା ଟିକେ କ୍ଲିଅର କରିଦେଲେ। ଏ ବିରୋଧୀ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସର ଦ୍ୱିତୀୟ ଲଟ୍ ଜାରି ହେଇଛି, ଅଯୋଗ୍ୟ ଲୋକ ଯେମିତି ଘର ନ ପାଆନ୍ତୁ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଆନ୍ତୁ, ୟାର ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯାଇଛି ସେଇ ଅନୁସାରେ ସମସ୍ତେ ତାକୁ ଜାରି ରଖିଛନ୍ତି। ଆଜିର ଦିନରେ ଜଣେ ଅଯୋଗ୍ୟ ହିତାଧିକାରୀ କିଏ ପାଇଯିବେ ଏପରି ଭାବରେ ଭାବିବା ଉଚିତ ହେବ ନାହିଁ।
କିନ୍ତୁ ବିରୋଧୀ ପା କହୁଛନ୍ତି ଏମିତି ସବୁ ହଉଛି, ଆହୁରି ଫେଣେ କହୁଛନ୍ତି ଯେ ବର୍ଷା ଦିନେ ଆପଣ ଘର ଦେଲେ ଲୋକେ ପୁଣି ଘର କାମ କରିବେ କେମିତି?
ଘରଟେ କରିବା ପାଇଁ ବର୍ଷା ଦିନ ଖରା ଦିନ ଯିଏ ଯାଇନାହାନ୍ତି, ଯିଏ ଗାଁକୁ ଯାଇପାରୁନାହାନ୍ତି ବା ଯାଇନାହାନ୍ତି, ସେ ଏଇ କଥା କହୁଛନ୍ତି। କିନ୍ତୁ ଯିଏ ଘର କରିବା ଲୋକ ତାଙ୍କୁ ବର୍ଷା ଦିନ ଖରା ଦିନ ନାହିଁ, ଯେଉଁ ମୁହୂର୍ତ୍ତରେ ସେ କାର୍ଯ୍ୟାଦେଶ ପାଇବେ ସେ ମୁହୂର୍ତ୍ତରେ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ କରୁଛନ୍ତି।
ତା ମାନେ ଆପଣଙ୍କ କହିବା କଥା ବର୍ଷା ଦିନେ ଘର ହେଇପାରିବ?
ବର୍ଷା ସହିତ କ'ଣ ସମ୍ପର୍କ ଅଛି ଆଜ୍ଞା? ଫାଉଣ୍ଡେସନଟା ଘଟଣା ହେଉଛି ଗୋଟାଏ ଦିନ ଯଦି ବର୍ଷା ନାହିଁ, ଫାଉଣ୍ଡେସନଟା ଖୋଲିଲେ, ଖୋଲି ସାରିଲେ, ପଡ଼ିଲେ ତା ପରଦିନଠୁ ଉପର କାମ ଚାଲିଲା। ବର୍ଷା ଦିନେ ଆଉ ପାଣି ଦେବାକୁ ପଡ଼ିବନି, ବର୍ଷା ପାଣିରେ ଘଟଣା ହେଉଛି ହେଇଯିବ।
ଆଉ ତାହେଲେ ବର୍ଷା ଦିନେ ଘର କାମ କଲେ କେତେ ଲାଭଦାୟକ, ଭାଇ ଆମର ନିଜ ଅନୁଭବକୁ ବ୍ୟାଖ୍ୟା କରିଦେଲେ। ଆଉ
ବର୍ଷା ଦିନେ ଆଉ ପାଣି ଦେବାକୁ ପଡ଼ିବନି, ବର୍ଷା ପାଣିରେ ଘଟଣା ହେଉଛି ହେଇଯିବ।
ସତରେ ୟାକୁ ହିଁ କହନ୍ତି ବର୍ଷା ଅନୁଭବର କଥା। ନା ମ, ଆମେ କାହିଁ କହିବୁ? ଏକଡୁ କିଏ ବୋଧେ ସେଇ କଥା କହିଲେଣି, ମାନେ ବର୍ଷା ଅନୁଭବର କଥା।
ଅନୁଭବ କଥା ନୁହେଁ, ଜାଣିନାହାନ୍ତି, ଭାଷଣବାଜି ମାରିବା ପାଇଁ ଯିଏ ବସୁଛନ୍ତି ସେ କ'ଣ କହୁଛନ୍ତି।
ଆଉ ଆମ ସମୀର ଭାଇଙ୍କର ମନକୁ ପାଇଲା ବୋଧେ ଏ କଥାଟା। ଦେଖୁନାହାନ୍ତି, କୁହାଳିଙ୍କ ସହ ପୁରା ଗମାତ କଲେଣି ଭାଇ ଆମର।
ଇଏ ବର୍ଷା ଉପରେ ପଚାରିଲା, ଇଏ ଅନୁଭବ କଥା କହୁଛି।
ଇଏ ବୁଢ଼ୀ କ'ଣ ଆଉ କାହାର ତା
ହଁ, ଆମେ କ'ଣ କହୁଥିଲୁ? ସମୀର ଭାଇ ଆମର ପଦାକୁ ବାହାରିଲେଣି ମାନେ ଆମ ଫ୍ୟୁଜ ଥାଳ ପୁରା ଭରିଲା।